ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ନୂଆ ଯୁଗର ଶୁଭାରମ୍ଭ। ୟୁରୋପୀୟ ସଂଘ ସହ ଭାରତର ମୁକ୍ତ ବାଣିଜ୍ୟ ଚୁକ୍ତି। ଦୁଇ ଦେଶର ବିଜନେସ୍ ଫୋରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ବୋଧନ। ଚୁକ୍ତି ପରେ ବିଭିନ୍ନ ସାମଗ୍ରୀ ହୋଇପାରେ ଶସ୍ତା। ମନ୍ଦିର ଜମି ଜବରଦଖଲକୁ ନେଇ ଥାନା ଆଗରେ ଉତ୍ତେଜନା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଆଗରେ ଆଙ୍କରୋଡ଼ା ଗ୍ରାମବାସୀଙ୍କ ହୋହଲ୍ଲା। 2 ଏକର ମନ୍ଦିର ଜମିକୁ ଜବରଦଖଲ କରିନେଇଥିବା ଅଭିଯୋଗ। ସଡ଼କ ସୁରକ୍ଷା ମାସରେ ଥମିବାର ନାଁ ନେଉନି ଦୁର୍ଘଟଣା। ଖୋର୍ଦ୍ଧା ତୋଟାପଡ଼ାରେ ଟ୍ରକ୍ ପଛକୁ ପିଟିଲା ଟ୍ରାଭେଲର। ଦୁର୍ଘଟଣାରେ ଜଣେ ମୃତ, 7 ଗୁରୁତର। ପାରାଦୀପ କୋଲଡିଆ ଛକରେ ସାଇକେଲ ଚାଳକଙ୍କ ଉପରେ ଚଢ଼ିଗଲା ଟ୍ରକ୍। ସେପଟେ କେନ୍ଦୁଝର ଆନନ୍ଦପୁର ବୈଦାଖିଆ ନିକଟରେ ରାସ୍ତାରୁ ଓଲଟିଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପିୟୁସିସିକୁ ନେଇ ଅକଳରେ ପଡ଼ିବା ପରେ ନଇଲେ ସରକାର। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ମନା ନିର୍ଦ୍ଦେଶ ପ୍ରତ୍ୟାହୃତ। ସତ୍ୟପାଠ ଦାଖଲ କରି ହାଇକୋର୍ଟକୁ ଅବଗତ କଲା ପରିବହନ ବିଭାଗ। ଖଣ୍ଡପୀଠଙ୍କ ନିର୍ଦ୍ଦେଶ, ସମସ୍ତଙ୍କୁ ଚାଲାଣ ଭରିବାକୁ କରିପାରିବନି ବାଧ୍ୟ। ବାହନ ପୋର୍ଟାଲରେ କର ସଂଶୋଧନ, ଚାଳକଙ୍କ ସୁବିଧାକୁ ଦିଅ ଗୁରୁତ୍ୱ। ବେଲଘର ହାତୀ ମୃତ୍ୟୁ ମାମଲାରେ ନୂଆ ମୋଡ଼। ବନ ବିଭାଗ ଓ ବିଦ୍ୟୁତ ବିଭାଗ ଉପରେ ଦୋଷ ଲଦାଲଦି। ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଥିଲା ବନ ବିଭାଗ। ବିଦ୍ୟୁତ ବିଭାଗ କହିଲା, ବିଦ୍ୟୁତ ଆଘାତରେ ମୃତ୍ୟୁ ନେଇ ହୋଇନାହିଁ ଚିଠି। ସନ୍ଦେହ ଘେରରେ ଆରସିଏଫ୍ ଓ ଡିଏଫ୍ଓଙ୍କ ଭୂମିକା। ସର୍ବସ୍ୱାନ୍ତ କରିଦେଲା ନିଆଁ। ବାଲେଶ୍ୱର ମାଖନପୁର ତରାଙ୍ଗରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 14 ବଖରା ଘର, ପାଉଁଶ ହୋଇଗଲା 20 ଲକ୍ଷରୁ ଅଧିକ ଆସବାବପତ୍ର। ସେପଟେ ଭୋଗରାଇ ମାର୍କେଟରେ ସର୍ଟ ସର୍କିଟ କାରଣରୁ ଜଳିଗଲା 5ରୁ ଅଧିକ ଦୋକାନ। ହାଟଡିହିରେ ପରିବାରର 3 ଜଣଙ୍କୁ ହତ୍ୟା ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏସନ କଲା ପୁଲିସ। କେମିତି କରିଥିଲା ହତ୍ୟା ଦେଖାଇଲା ଡେମୋ। ପାରିବାରିକ କଳହରୁ ବଡ଼ ଭାଇ, ଭାଉଜ ଓ ଝିଆରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ଅଭିଯୁକ୍ତ। ସ୍କୁଲରେ କେମିତି ଚାଲିଛି ପାଠପଢ଼ା, କ'ଣ କରୁଛି ପିଲା, ସମସ୍ତ ଗତିବିଧି ଉପରେ ନଜର ରଖିବ ଏଆଇ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବ ଗଣଶିକ୍ଷା ବିଭାଗ। 5000ରୁ ଅଧିକ ବିଦ୍ୟାଳୟରେ ହେବ ବ୍ୟବସ୍ଥା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଉପରେ ଦିଆଯିବ ପ୍ରାଧାନ୍ୟ। ପ୍ରଶ୍ନ, ଗ୍ରାଉଣ୍ଡରେ କେମିତି ହେବ କାର୍ଯ୍ୟକାରୀ? ଆସନ୍ତାକାଲି 8 ଘଣ୍ଟିଆ ଓଡ଼ିଶା ବନ୍ଦ। ନବନିର୍ମାଣ କୃଷକ ସଂଗଠନର ଡାକରାକୁ ସମର୍ଥନ ଦେଲା କଂଗ୍ରେସ। ବିଜେଡି ବି ଜଣାଇଲା ଶୁଭେଚ୍ଛା। ଧାନମଣ୍ଡି, ପିୟୁସିସି ଓ ସ୍ମାର୍ଟ ମିଟର ବିରୋଧରେ କରିବ ଆନ୍ଦୋଳନ। ନକଲି ଚାଷୀ କହି କଟାକ୍ଷ କଲା ବିଜେପି। ସେପଟେ ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ, ହନ୍ତସନ୍ତ ହେଲେ ଗ୍ରାହକ। ଆଉ ସିନେମାରେ ଗୀତ ଗାଇବେନି ଅରିଜିତ ସିଂ। ପ୍ଲେବ୍ୟାକ୍ ସିଙ୍ଗିଂକୁ କହିଲେ ବାଏ ବାଏ। ସୋସିଆଲ ମିଡିଆରେ ଘୋଷଣା କଲେ ବଲିଉଡର ଲୋକପ୍ରିୟ ଗାୟକ। ନିଜସ୍ୱ ସଙ୍ଗୀତକୁ ଅଧିକ ଗୁରୁତ୍ୱ ଦେବା ପାଇଁ ନେଲେ ନିଷ୍ପତ୍ତି।